ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁନ୍ 2025 ମେଷ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମେଷ ରାଶି, ଯେଉଁମାନଙ୍କର ନାମ ଅନୁସାରେ ମେଷ ରାଶି ବା ଯେଉଁମାନଙ୍କର ଲଗ୍ନ ହେଉଛି ମେଷ ଲଗ୍ନ, ସେଇ ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ଜୁନ୍ ମାସର ଫଳାଫଳ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜୁନ୍ ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ମେଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଅନେକ କ୍ଷେତ୍ରରେ ଅନୁକୂଳ ମଧ୍ୟ ରହିବ। ମାସର ଆରମ୍ଭରେ ଆପଣଙ୍କ ରାଶିରେ ଶାସକ ମଙ୍ଗଳ ଚତୁର୍ଥ ଘରେ ତାଙ୍କ ଦୁର୍ବଳ ରାଶି କର୍କଟ ରାଶିରେ ରହିବେ, ଯାହା କିଛି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ 7 ତାରିଖରୁ ମଙ୍ଗଳ ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିବେ ଏବଂ ଏକ ରାଜଯୋଗ ସୃଷ୍ଟି ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଯାହା ଆପଣଙ୍କୁ ଆର୍ଥିକ ଏବଂ ଶିକ୍ଷାଗତ ଭାବରେ ସଫଳ ହେବାର ସାହାଯ୍ୟ କରିବେ। ଏହି ମାସରେ ଛାତ୍ରମାନେ କିଛି ବାଧା ସୃଷ୍ଟି କରିପାରନ୍ତି, ଯାହା କିଛି ସମସ୍ୟା ସୃଷ୍ଟି କରିପାରେ। ବିବାହିତ ଜାତ ବ୍ୟକ୍ତିଙ୍କ ପାଇଁ ମାସର ଆରମ୍ଭରେ ଶୁଭ ହେବ, ଆପଣଙ୍କର ବନ୍ଧନକୁ ମଜବୁତ କରିବେ। ପ୍ରେମ ସମ୍ପର୍କ ଦୃଷ୍ଟିରୁ ମାସଟି ଦୁର୍ବଳ ରହିବ, ଆପଣ ବାରମ୍ବାର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯାହା ଆପଣଙ୍କ ଜୀବନସାଥୀଙ୍କ ସହିତ ଭୁଲ ଯୋଗାଯୋଗ ଏବଂ ସମ୍ଭାବ୍ୟ ଯୁକ୍ତିତର୍କର କାରଣ ହୋଇପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ଆର୍ଥିକ ଦୃଷ୍ଟିରୁ ଆପଣଙ୍କର ଖର୍ଚ୍ଚ ଚାଲିବ, ତଥାପି ଆପଣଙ୍କ ଆୟ ଯଥେଷ୍ଟ ବୃଦ୍ଧି ପାଇବାର ଆଶା କରାଯାଉଅଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ ଏହି ସବୁ କ୍ଷେତ୍ରରେ ଯଦି ଆମେ ଦେଖିବା ବୃଦ୍ଧି ଦ୍ୱାରା ଆପଣ କିଛିଟା ଆଶ୍ୱସ୍ତ ଅନୁଭବ କରିବେ। ମେଷ ରାଶି ବ୍ୟକ୍ତି ବିଶେଷ ଆପଣଙ୍କ ଭାଇ ଭଉଣୀମାନେ ଆପଣଙ୍କର ପ୍ରୟାସରେ ଆପଣଙ୍କୁ ସାହାଯ୍ୟ କରିବେ। ଏହା ସମ୍ଭବ ଯେ ଆପଣଙ୍କ ମାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଛି, ଯାହା ଆପଣଙ୍କୁ ଚିନ୍ତିତ କରିବା ଉଚିତ। ଆପଣଙ୍କ ବାପା ଆପଣଙ୍କୁ ସାହାଯ୍ୟ କରିବାକୁ ଯାଉଛନ୍ତି। ଚାକିରି କରୁଥିବା ବ୍ୟକ୍ତିମାନେ ବହୁତ ବ୍ୟସ୍ତତା ସହିତ ସମ୍ମୁଖୀନ ହୋଇପାରନ୍ତି। ଆଗକୁ ଦର୍ଶକ ବନ୍ଧୁ, ଲମ୍ବା ସମୟ ବ୍ୟବସାୟିକ ଯାତ୍ରା ଏବଂ ଅନ୍ତର୍ଜାତୀୟ ଯାତ୍ରା ହୋଇପାରେ। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ମାସ ମଧ୍ୟ ବହୁତ ଭାଗ୍ୟ ପ୍ରଦାନ କରିପାରେ। ତଥାପି ଦର୍ଶକ ବନ୍ଧୁ, ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଉଚିତ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ ଏବଂ ଆପଣ ଅସୁସ୍ଥତା ହୋଇପାରନ୍ତି। ଆପଣ ଧାର୍ମିକ କାର୍ଯ୍ୟରେ ଅଧିକ ଆଗ୍ରହୀ ହେବେ ଏବଂ ଆପଣ ଛୋଟ ତୀର୍ଥଯାତ୍ରାରେ ମଧ୍ୟ ଯାଇପାରନ୍ତି। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କ୍ୟାରିୟର ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ହୁଏତ ମଧ୍ୟମ କିମ୍ବା କିଛିଟା ଭଲ ରହିବ, କାରଣ ଦଶମ ଘରର କର୍ତ୍ତା ଶନି ଦ୍ୱାଦଶ ଘରେ ଥିବାରୁ ମାସ ମଧ୍ୟରେ କାମରେ ନିରନ୍ତର ଜଲଦି ରହିବ। ଆପଣଙ୍କର କର୍ତ୍ତବ୍ୟ ଆପଣଙ୍କୁ ବହୁତ ବ୍ୟସ୍ତ ରଖିବ।
ଯଦିଓ ଆପଣ କାମରେ ଚାପଗ୍ରସ୍ତ ହୋଇପାରନ୍ତି, ତଥାପି ଆପଣଙ୍କୁ ରାଜ୍ୟ କିମ୍ବା ଦେଶ ମଧ୍ୟରେ ଚାକିରି ସମ୍ବନ୍ଧୀୟ କାରଣରୁ ଯାତ୍ରା କରିବାର ସୁଯୋଗ ମିଳିପାରେ। ଆପଣଙ୍କ ବିଦେଶ ଯାତ୍ରା କରିବାର ସୁଯୋଗ ଅଛି। ଜୁନ୍ ମାସିକ ରାଶିଫଳ 2025 ଅନୁଯାୟୀ ଷଷ୍ଠ ଘରର କର୍ତ୍ତା ବୁଧ ମାସ ଆରମ୍ଭରେ ଦ୍ୱିତୀୟ ଘରେ ରହିବେ, ଯାହା ଆପଣଙ୍କର ଅର୍ଥଲାଭ ଏବଂ ବୃତ୍ତିଗତ ସଫଳତା ପାଇଁ ସୁଯୋଗ ଆପଣଙ୍କୁ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏହାପରେ 6 ତାରିଖରେ ବୁଧ ଆପଣଙ୍କର ତୃତୀୟ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କର ଯୋଗାଯୋଗ ଦକ୍ଷତାକୁ ଉନ୍ନତି କରିବ ଏବଂ ଆପଣଙ୍କ କାର୍ଯ୍ୟସ୍ଥିତିକୁ ସୁଦୃଢ଼ କରିବ। ତାପରେ ବୁଧ 22 ତାରିଖରୁ ଆପଣଙ୍କର ଚତୁର୍ଥ ଘରେ ପ୍ରବେଶ କରିବେ ଏବଂ ଦଶମ ଘରେ ଏକ ଦିଗ ପକାଇବେ ବା ଦର୍ଶନ ଦେବେ ବା ଦୃଷ୍ଟି ପକାଇବେ। ସେଇଭଳି ସ୍ଥିତିରେ ଯାହା ଆପଣଙ୍କୁ କଷ୍ଟକର ସମୟ ଅତିକ୍ରମ କରିବାରେ ଏବଂ ଏକ ଭଲ ଚାକିରି ପାଇବାରେ ସାହାଯ୍ୟ କରିବ। ସପ୍ତମ ଘରର କର୍ତ୍ତା ଶୁକ୍ର ମାସର ଶେଷ ପର୍ଯ୍ୟନ୍ତ କିମ୍ବା ଜୁନ୍ 29 ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଘରେ ଦୃଷ୍ଟି ଦେବେ, ଯାହା ବ୍ୟବସାୟ ପାଇଁ ଲାଭଦାୟକ ହେବ। ଏହା ବ୍ୟତୀତ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ମଧ୍ୟ ସପ୍ତମ ଘରେ ରହିବ, ଯାହା ଫଳରେ ଉନ୍ନତି ଏବଂ ବ୍ୟବସାୟିକ ପରିସ୍ଥିତି ଲାଭଦାୟକ ହେବ। ଯଦି ଦର୍ଶକ ବନ୍ଧୁ ଆପଣ ଏହି ସମୟ ମଧ୍ୟରେ ବିଦେଶ ସମ୍ପର୍କରେ ଲାଭ ଉଠାଇ ପାରନ୍ତି, ତେବେ ଏହା ଆହୁରି ଲାଭଦାୟକ ପ୍ରମାଣିତ ହୋଇପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜୁନ୍ ମାସିକ ରାଶିଫଳ 2025ରେ କୁହାଯାଇଛି ଯେ ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ପାଇଁ ବିଭିନ୍ନ ପରିଣାମ ହୋଇପାରେ। ଏହାର ଲାଭ ହେଉଛି ଯେ ଆପଣ ଲାଭଜନକ ସୁଯୋଗ ପାଇପାରନ୍ତି। ଜୁନ୍ ମାସିକ ରାଶିଫଳ 2025 ଅନୁସାରେ ଶନି ସମଗ୍ର ମାସ ପାଇଁ ଦ୍ୱାଦଶ ଘରେ ରହିବାରୁ ଏହି ମାସରେ ଖର୍ଚ୍ଚ ଜାରି ରହିବ। ତଥାପି ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ରାହୁ ସମଗ୍ର ମାସ ଏକାଦଶ ଘରେ ବିତାଇବେ, ଯାହା ଆପଣଙ୍କ ଆବଶ୍ୟକତା ପୂରଣ କରିବ ଏବଂ ଆପଣଙ୍କ ସମ୍ପତ୍ତିରେ ସ୍ଥିର ବୃଦ୍ଧି ଘଟିବ। ଏହା ସହିତ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, କମ୍ପାନୀରେ ଆର୍ଥିକ ସଫଳତାର ସଂକେତ ମଧ୍ୟ ଅଛି। ମନେ ରଖିବେ ଦର୍ଶକ ବନ୍ଧୁ, 29 ତାରିଖରେ ଶୁକ୍ରଙ୍କର ଦ୍ୱିତୀୟ ଘରେ ପ୍ରବେଶ ବ୍ୟବସାୟ ଆହୁରି ଅଧିକ ନଗଦ ଲାଭ ଆପଣ ଆଣିପାରନ୍ତି। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ସପ୍ତମ, ନବମ ଏବଂ ଏକାଦଶ ଘରକୁ ମଧ୍ୟ ଦୃଷ୍ଟି ଅଛି। ଏହା ଆପଣଙ୍କ ବୃତ୍ତିଗତ ଏବଂ ବ୍ୟବସାୟିକ ବିକାଶର ବୃଦ୍ଧି କରିବ, ଯାହା ଆପଣଙ୍କର ରାଜସ୍ୱ ବୃଦ୍ଧି କରିବ। ମାସ ଆରମ୍ଭରେ ସୂର୍ଯ୍ୟ ଦ୍ୱିତୀୟ ଘରେ ରହିବେ। ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା, ମାସର ଶେଷ ଭାଗରେ ଏହା ତୃତୀୟ ଘରେ ଚାଲିଯିବେ। ଫଳସ୍ୱରୂପ ଦର୍ଶକ ବନ୍ଧୁ, ଯଦି ଆମେ କହିବା, ଆପଣଙ୍କର ଆର୍ଥିକ ପରିସ୍ଥିତିରେ ଉନ୍ନତି ହୋଇପାରେ ଏବଂ ଆପଣ ସରକାରୀ ସମ୍ବନ୍ଧୀୟ ଶିଳ୍ପ ଗୁଡ଼ିକରେ ମଧ୍ୟ ପ୍ରବେଶ କରିପାରିବେ। ମଙ୍ଗଳ ପ୍ରଥମ ଚତୁର୍ଥ ଘରେ ରହିବେ। ଯଦି ଏକାଦଶ ଘରକୁ ଦେଖି ଏବଂ ତା ପରଠାରୁ ସପ୍ତମ ଠାରୁ ଆରମ୍ଭ କରି ପଞ୍ଚମ ଘରେ ରହିବ, ତଥାପି ଏକାଦଶ ଘରକୁ ପ୍ରଭାବିତ କରିବ। ଏହି ସମାପନକୁ ଭଲ ଆର୍ଥିକ ଲାଭ ମିଳିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ମାସରେ ଷ୍ଟକ୍ ବଜାର ନିବେଶରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟି ଏହି ମାସଟି ହୁଏତ କିଛିଟା ଅଶାନ୍ତି ରହିବ, କାରଣ ଯଦିଓ ଆପଣଙ୍କର ରାଶିର ଶାସକ ମଙ୍ଗଳ ଏକ ଅନୁକୂଳ ସ୍ଥିତିରେ ରହିବ, ମାସର ଆରମ୍ଭରେ ମଙ୍ଗଳ କର୍କଟ ରାଶି ରହିବା ଛାତି ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ଆପଣ ଆପଣଙ୍କ ଛାତିରେ ଜଳା ପୋଡ଼ା କିମ୍ବା ସଂକୁଚିତ ଅନୁଭବ କରିପାରନ୍ତି। ଏହାପରେ ଦର୍ଶକ ବନ୍ଧୁ, ସପ୍ତମ ଠାରୁ ଆରମ୍ଭ କରି ମଙ୍ଗଳ ଏବଂ କେତୁ ଆପଣଙ୍କର ପଞ୍ଚମ ଘରେ ଏକା ଅଙ୍ଗାରକ ଯୋଗ ସୃଷ୍ଟି କରିବେ, ଯାହା ପାଚନ ସମସ୍ୟା ଆପଣଙ୍କର ସୃଷ୍ଟି କରିପାରେ। ଏହି ସମୟରେ ଆପଣଙ୍କୁ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଆପଣଙ୍କର ଜଲ୍ଦି ଦେଖିବା ଅଲସର କିମ୍ବା ଅସ୍ତ୍ରୋପଚାର ଆବଶ୍ୟକତା ପଡ଼ିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣ ଏ ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରସ୍ତୁତ ରହିବା ଆପଣଙ୍କ ପାଇଁ ଜରୁରୀ ଅଟେ। ଏହା ବ୍ୟତୀତ ଶନି ଆପଣଙ୍କର ଦ୍ୱାଦଶ ଘରେ ସମଗ୍ର ମାସ ବିତାଇବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ନୁହେଁ। ଆପଣଙ୍କୁ ଚିକିତ୍ସା ପାଇଁ ଦେୟ ଦେବାକୁ ପଡ଼ିପାରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନିୟନ୍ତ୍ରଣରେ ରଖିବା ପାଇଁ ଆପଣଙ୍କୁ ନିରନ୍ତର ପ୍ରୟାସ କରିବାକୁ ପଡ଼ିପାରେ ଦର୍ଶକ ବନ୍ଧୁ, ବା ପଡ଼ିବ। ଯଦି ଆମେ ଦେଖିବା, ସକାଳୁ ଆପଣ ଚାଲିବା ଏବଂ ନୂତନ ଦିନାଚର୍ଯ୍ୟ ଯଦି ଆମେ ଦେଖିବା ସ୍ଥାପନ କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିବ। ଯଥାସମ୍ଭବ ପୁଷ୍ଟିକର ପଦାର୍ଥଯୁକ୍ତ ଖାଦ୍ୟ ଖାଆନ୍ତୁ, କିନ୍ତୁ ଏହାକୁ ଏକାଥରେ ଖାଆନ୍ତୁ ନାହିଁ, ବରଂ ନିୟମିତ ବ୍ୟବଧାନରେ ଏହାକୁ କମ ପରିମାଣରେ ଖାଆନ୍ତୁ। ଆପଣଙ୍କ ପାଚନ ପ୍ରଣାଳୀ ଭଲ ହେବ ଏବଂ ଫଳସ୍ୱରୂପ ପେଟ ସମ୍ବନ୍ଧୀୟ ସମସ୍ୟା ହ୍ରାସ ପାଇପାରେ। ଆବଶ୍ୟକ ହେଲେ ଡାକ୍ତରୀ ପରାମର୍ଶ ନିଅନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜୁନ୍ ମାସିକ ରାଶିଫଳ 2025ରେ କୁହାଯାଇଛି ଯେ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସଟି ଆପଣଙ୍କ ପାଇଁ ଯଦି ଆମେ ଦେଖିବା ଅନୁକୂଳ ହୋଇପାରେ। ମାସ ସାରା ପଞ୍ଚମ ଘରେ କେତୁଙ୍କ ସ୍ଥିତି ଆପଣଙ୍କ ଏବଂ ଆପଣଙ୍କ ପ୍ରେମିକା ମଧ୍ୟରେ ଭୁଲ ଯୋଗାଯୋଗ ସୃଷ୍ଟି କରିପାରେ, ଯାହାର ପରିଣାମ ସ୍ୱରୂପ ଚାପ, ମତଭେଦ କିମ୍ବା ଯୁକ୍ତିତର୍କ ମଧ୍ୟ ହୋଇପାରେ। ଯଦି ଆପଣ ଦେଖି ଚାହିଁ ଚଳିବେ, ଅନୁକୂଳ ତାହେଲେ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ କିଛି ଲୋକ ବିଶ୍ୱାସଘାତକତା ଆପଣଙ୍କ ସାଙ୍ଗରେ କରିପାରନ୍ତି। ସେଇ ଯୋଗୁରୁ ଆପଣ ଦୁଃଖ ପ୍ରକାଶ କରିପାରନ୍ତି ବା ଦୁଃଖ ଭୋଗିପାରନ୍ତି। ମାସ ଆରମ୍ଭରେ ପଞ୍ଚମ ଘରର ଶାସକ ବୁଧ ଏବଂ ସୂର୍ଯ୍ୟ ଦ୍ୱିତୀୟ ଘରେ ରହିବେ, ଯାହା ଆପଣଙ୍କୁ ପାରିବାରିକ ଦାୟିତ୍ୱ ହେତୁ ଆପଣଙ୍କର ପ୍ରିୟଜନକୁ ଦୂରେଇ ରଖିବାକୁ ପ୍ରେରଣା ଦେଇପାରେ। ଏହାପରେ 15 ତାରିଖରୁ ସୂର୍ଯ୍ୟ ଏବଂ ବୃହସ୍ପତି ତୃତୀୟ ଘରେ ପ୍ରବେଶ କରିବେ, ଯେଉଁଠାରେ ବୁଧ ମଧ୍ୟ ରହିବେ। ଏହି ସମୟ ମଧ୍ୟରେ ଆପଣଙ୍କର ସମ୍ପର୍କକୁ ପରିଚାଳନା କରିବାକୁ ଚେଷ୍ଟା କରିବା ପାଇଁ ଆପଣ ବନ୍ଧୁମାନଙ୍କୁ ସାହାଯ୍ୟ ମାଗିପାରନ୍ତି। ତଥାପି ଦର୍ଶକ ବନ୍ଧୁ, 7 ତାରିଖରେ ମଙ୍ଗଳ ପଞ୍ଚମ ଘରେ କେତୁଙ୍କ ସହିତ ଯୋଗ ଦେବା, ଯାହା ଆପଣଙ୍କ ପ୍ରେମ ସମ୍ପର୍କରେ ଗୁରୁତର ଭାବରେ ଯଦି ଆମେ ଦେଖିବା ପ୍ରଭାବିତ କରିପାରେ। ଆପଣଙ୍କୁ ଦର୍ଶକ ବନ୍ଧୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିବାହିତ ଲୋକମାନଙ୍କ ପାଇଁ ସପ୍ତମ ଘରର ଅଧିପତି ଶୁକ୍ର ମାସର ଅଧିକାଂଶ ସମୟରେ ଆପଣଙ୍କର ପ୍ରଥମ ଘରେ, ଯାହା ଆପଣଙ୍କ ନିଜ ରାଶି ସପ୍ତମ ଘରକୁ ଦେଖି ବିତାଇବେ। ଏହି ସଂଯୋଜନ ଫଳରେ ଆପଣଙ୍କର ସମ୍ପର୍କ ଅଧିକ ଘନିଷ୍ଠ ଏବଂ ରୋମାଣ୍ଟିକ ହେବ, ଯାହା ପରସ୍ପର ପ୍ରତି ଅଧିକ ସମନ୍ୱୟ ଏବଂ ସମ୍ମାନ ମଧ୍ୟ ଆଣିବ। ଶୁକ୍ର 29 ତାରିଖରେ ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ କରାଇପାରେ। କିନ୍ତୁ ଦର୍ଶକ ବନ୍ଧୁ ମନେ ରଖିବେ, ସେମାନଙ୍କ ଶ୍ୱଶୁର ଘର ପ୍ରତି ପ୍ରେମ ମଧ୍ୟ ବୃଦ୍ଧି କରିପାରେ। ସେହିଭଳି ସ୍ଥିତିରେ ଦର୍ଶକ ବନ୍ଧୁ, 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ମେଷରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ପରିବାର ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦିଓ କିଛି କ୍ଷେତ୍ର ଅଛି ଯାହାକୁ ଆପଣ ଧ୍ୟାନ ଦେବା ଆବଶ୍ୟକତା, ଏହି ମାସ ପାରିବାରିକ ଜୀବନ ପାଇଁ ଭଲ ରହିବ। ମାସ ଯଦି ଦେଖିବା, ଏହି ମାସ ଯଦି ମାସର ଆରମ୍ଭରେ ମଙ୍ଗଳ ଗ୍ରହ କର୍କଟ ରାଶିରେ ଆପଣଙ୍କର ଚତୁର୍ଥ ଘରେ ଅବସ୍ଥିତ ରହିବେ, ଯାହାଫଳରେ ଆପଣଙ୍କର ମାଙ୍କ ସହିତ ବିବାଦ କିମ୍ବା ଉତ୍ତେଜନା ସୃଷ୍ଟି ହୋଇପାରେ ଦର୍ଶକ ବନ୍ଧୁ, ଏବଂ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ।
ତେଣୁ ଆପଣଙ୍କୁ ତାଙ୍କ ସହିତ ଧୀରେ ଧୀରେ ଯୋଗାଯୋଗ କରିବା ଉଚିତ ଏବଂ ତାଙ୍କ ସ୍ୱାସ୍ଥ୍ୟର ଆପଣ ଯତ୍ନ ନେବା ଉଚିତ। ଦର୍ଶକ ବନ୍ଧୁ, ଏହା ସହିତ ଆପଣଙ୍କୁ ତାଙ୍କ ସହିତ ଆପଣଙ୍କ ସମ୍ପର୍କକୁ ସତର୍କତା ସହ ପରିଚାଳନା କରିବା ଉଚିତ, କାରଣ ସୂର୍ଯ୍ୟ ଏବଂ ବୁଧ ଦ୍ୱିତୀୟ ଘରେ ଏକାଠି ରହିବେ। ମାସର ଆରମ୍ଭରେ ସେମାନଙ୍କର ଆଗମନ ଏହି ଘରେ ରହୁଥିବା ପରିବାର ପାଇଁ ଏକ ସ୍ୱସ୍ଥ ପରିବେଶ ସୃଷ୍ଟି ମଧ୍ୟ କରିବ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଆପଣ ପାରିବାରିକ ବ୍ୟାପାରରେ ସକାରାତ୍ମକ ଫଳାଫଳ ଏବଂ ଏକ ସୁସଙ୍ଗୀତ ଘର ପରିବେଶ ଦେଖିବେ। ଦ୍ୱିତୀୟ ଘରର ଶାସକ ଶୁକ୍ର ଆପଣଙ୍କ ରାଶିରେ ରହିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ପରିବାରରୁ ସମର୍ଥନ ମିଳିପାରେ। ବୃହସ୍ପତି ମାସର ଅବିଧ ପାଇଁ ତୃତୀୟ ଘରେ ରହିବେ, ଯାହା ଆପଣଙ୍କର ଭାଇ ଭଉଣୀଙ୍କ ସମର୍ଥନ ସୁନିଶ୍ଚିତ କରିବ। ସେମାନଙ୍କର ମାସ ମଧ୍ୟ ଭଲ ରହିବ ଏବଂ ସେମାନଙ୍କର ଚାକିରି ଆଗକୁ ମଧ୍ୟ ବଢ଼ିବ। ଯେତେବେଳେ ଦର୍ଶକ ବନ୍ଧୁ ସେମାନେ ସଫଳ ହେବେ, ସେତେବେଳେ ଏହା ଆପଣଙ୍କୁ ଖୁସି କରିବ। ଷଷ୍ଠ ଠାରୁ ଆରମ୍ଭ କରି ବୁଧ ନିଜ ରାଶିରେ ତୃତୀୟ ଘରେ ବୃହସ୍ପତିଙ୍କ ସହିତ ଯୋଗ ଦେବେ, ଯାହା ଭାଇ ଭଉଣୀଙ୍କ ସମନ୍ୱୟକୁ ଉନ୍ନତି କରିବ ଏବଂ ଘରେ ଏକ ଖୁସିର ପରିବେଶ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ସପ୍ତମ ଠାରୁ ମଙ୍ଗଳ ଚତୁର୍ଥ ଘରକୁ, ପଞ୍ଚମ ଘରକୁ ଗମନ କରିବ, ଯାହା ପିଲାମାନଙ୍କର ସହ ଜଡ଼ିତ କିଛି ସମସ୍ୟା ଆଣିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ଭଲ ହେବ ଏବଂ ପରିବାର ଜିନିଷ ଗୁଡ଼ିକ ଭଲ ରହିବ। ଏହା ସହିତ ଆପଣଙ୍କର ପିତାଙ୍କ ସହ ଆପଣଙ୍କର ସମ୍ପର୍କ ଉନ୍ନତି ହେବ ଏବଂ ତାଙ୍କ ସାହାଯ୍ୟରେ ଆପଣ ଆପଣଙ୍କ ବ୍ୟବସାୟରେ ଉନ୍ନତି ଦେଖିପାରିବେ ଦର୍ଶକ ବନ୍ଧୁ, ଏବଂ ଅଧିକ ଟଙ୍କା ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ଭାଗ୍ୟଫଳ ଆପଣ ଜାଣିବେ। ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଅଶୁଭତ୍ୱ ଅଛି ଆପଣଙ୍କ ପାଇଁ, ଆପଣ ତାକୁ କେମିତି ଶୁଭତ୍ୱ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଦର୍ଶକ ବନ୍ଧୁ, ଆପଣ କ'ଣ ପ୍ରତିକାର କରିବେ ନା ପ୍ରତିକାର ହେଉଛି ଆପଣଙ୍କ ପାଇଁ ବୁଧବାର ଦିନ ଆପଣ ଭଗବାନ ଗଣେଶକୁ ଦୁବ୍ରାଙ୍କୁର ପ୍ରଦାନ କରିବା ଉଚିତ ଭକ୍ତିର ସହିତ। ପ୍ରତି ରବିବାର ଆପଣ ଏକ ତମ୍ବା ପାତ୍ରରେ ଲାଲ କୁଙ୍କୁମ ମିଶାଇ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବା ଉଚିତ ଏବଂ ଗୁରୁବାର ଦିନ କଦଳୀ ଗଛକୁ ପୂଜା କରିବା ସହିତ ଜଳ ମଧ୍ୟ ଅର୍ପଣ କରନ୍ତୁ। ସେହିଭଳି ସ୍ଥିତିରେ ମଙ୍ଗଳବାର ଦିନ ହନୁମାନଜୀଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ଏକ ଆନୁଷ୍ଠାନିକ ପୋଷାକ ଆପଣ ଅର୍ପଣ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଅସୁବିଧା ଆପଣଙ୍କର ଅଛି 2025 ମସିହା ଜୁନ୍ ମାସରେ ସିଏ ଧୀରେ ଧୀରେ ଖଣ୍ଡନ ହେଇ ଆପଣଙ୍କୁ ଶୁଭତ୍ୱରେ ପରିଣତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।